ମାଇ ଗଡ୍, ଏମାନେ ହଠାତ୍ କ'ଣ ଏଠି ଆସି ପହଞ୍ଚିଗଲେ? ଶୁଭ ଭାଇ ମୋ ହାତରେ ଯଦି ଏବେ ଏଇ ବୋର୍ଡକୁ ଦେଖିଦେବେ ତାହେଲେ ତ ଅଡ଼ୁଆ ହେଇଯିବ। ଓ, କ'ଣ ଯେ ମୁଁ ଏବେ କରିବି? ନୀଲୁ ପାଇଁ ମୋର ଟିକେ ବି ଚିନ୍ତା ନାହିଁ। ଆରେ ସେଇଟା ତ ଅନ୍ଧୁଣୀଟା, ସେ କ'ଣ ଦେଖିପାରିବ ଯେ? ଆଉ ଏ ଯଦି ଶୁଭ ଭାଇ ଦେଖିଦେବେ? ନା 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 ନା, ମୁଁ ଯାଏ ତାରଟାକୁ ଆଗେ ଖୋଲିଦିଏ।
ଆସନ୍ତୁ, ଏଇ ଯେଉଁ ତାରଟାକୁ ଦେଖନ୍ତୁ, କ'ଣ ପାଇଁ ହେଲା ଆଉ କାହିଁକି ହେଲା ମୋତେ କହିଲେ।
ରୁହନ୍ତୁ ସାର୍, ମୋତେ ଆଗ ଦେଖିବାକୁ ଦିଅନ୍ତୁ। ମୁଁ ନ ଦେଖିଲେ ଜାଣିବି କେମିତି କ'ଣ ହେଇଛି।
ଦେଖନ୍ତୁ।
ଅପା ହାତରେ ଧରିଥିବା ତାର ଆଉ ବୋର୍ଡ଼କୁ ଲୁଚଉଛି। କ'ଣ କେମିତି କରି ଯଦି ଭାଇଙ୍କ ଆଟେନସନ୍ ଅପା ଆଡ଼କୁ କରି ହୁଅନ୍ତା, ତାହେଲେ ଅପା ତାର ଆଉ ବୋର୍ଡ଼ ଧରିଛି ବୋଲି ଭାଇ ଜାଣିପାରନ୍ତେ। ଭାଇ, ଛାତ ଉପରେ ଆମ ଛଡ଼ା ଆଉ କେହି ଅଛନ୍ତି କି?
ହଁ, ପ୍ରିୟା ଅଛନ୍ତି।
ଅପା, ତୁ ଏଠି? ଏଠି ତୁ କ'ଣ କରୁଛୁ?
ଆରେ ନାଇଁ ମ, ମୁଁ ଏଠି ଏମିତି ବୁଲୁଥିଲି ଟିକେ।
ମୁଁ ଯାଉଛି, ଅପାକୁ ଜାଣିଶୁଣି ଧକ୍କା ପକେଇବି। ସେମିତି କଲେ ତା ହାତରୁ ସେ ତାର ଆଉ ବୋର୍ଡ଼ଟା ଖସି ପଡ଼ିବ ଆଉ ଭାଇଙ୍କ ନଜରରେ ପଡ଼ିଯିବ। ତାପରେ ଭାଇ ତାକୁ ତାର ଆଉ ବୋର୍ଡ଼ ବିଷୟରେ ପଚାରିବେ। ଯାଉଛି, ମୁଁ ସେଇଆ ହିଁ କରିବି।
ଆରେ ନୀଲୁ, ଏମିତି କ'ଣ ଚାଲୁଛୁ? ଠିକ ସେ ଦେଖିକି ଚାଲି ପାରୁନୁ?
ସରି ଅପା।
ଓହୋ, ରକ୍ଷା ମିଳିଗଲା, ଆଉ ମତେ କେହି ବି ଧରିପାରିବେନି।
ଆରେ ଇଏ କ'ଣ? ଅପା ହାତରେ ଯୋଉ ତାର ବୋର୍ଡ଼ ଥିଲା ସେ ହଠାତ୍ କ'ଣ ଗାୟବ ହେଇଗଲା? ସେ କୋଉଠି ତାକୁ ଲୁଚେଇ ଦେଲା? କୋଉଠି ସେ ତାକୁ ଲୁଚେଇ ଦେଲା?
ଭାଇ, ମୁଁ ବି ସତରେ ଭାରି ଆଶ୍ଚର୍ଯ୍ୟ ହେଲି ଯେ ଏ ଲୁଗା ଶୁଖା ତାରକୁ କରେଣ୍ଟ ଆସିଲା କୋଉଠୁ? ଆଉ ଯଦି ବି କରେଣ୍ଟ ଆସିଲା, କେମିତି ଆସିଲା?
ପ୍ରିୟା ଅପା ମୋ ଭଉଣୀ ହେଇ ଏ ଏତେ ଦୁଷ୍ଟ କେମିତି ହେଇପାରିଲା? ନିଜେ ଏସବୁ କାଣ୍ଡ କରି ଏବେ ଭଲେ ହେଇ କହୁଛି କ'ଣ ନା ଲୁଗା ଶୁଖା ତାରକୁ କରେଣ୍ଟ କେମିତି ଆସିଲା? ଅପା ୟା ଭିତରେ ଏତେ ଭୟଙ୍କର କେମିତି ହେଇଗଲା? ସେ ଏସବୁ ଡେଞ୍ଜରିୟସ୍ କାମ କେମିତି କରିପାରୁଛି? ମୁଁ କିନ୍ତୁ ବୁଝିପାରୁନି ସେ ଏସବୁ କାହିଁକି କରୁଛି, ତାର ଅସଲ ଉଦ୍ଦେଶ୍ୟଟା କ'ଣ?
କ'ଣ ଦେଖିଲେ ଭାଇ, କ'ଣ ହେଇଛି?
ଆଶ୍ଚର୍ଯ୍ୟ କଥା, ମୁଁ ସବୁଆଡ଼େ ଚେକ୍ କଲି ସାର୍, ଲୁଗା ଶୁଖା ତାରକୁ କୌଣସି ବାଟରେ କରେଣ୍ଟ ଆସିବା କଥା ନୁହଁ ସାର୍। ଏଠିକି କରେଣ୍ଟ କେମିତି ଯେ ଆସିଲା ମୁଁ କଥା ବୁଝିପାରୁନି ସାର୍। ଏ ତାର ସହିତ ଇଲେକ୍ଟ୍ରିକ୍ ଲାଇନ୍ର କୌଣସି କନେକ୍ସନ୍ ନାହିଁ। ଆଶ୍ଚର୍ଯ୍ୟ କଥା, ଆପଣଙ୍କର କରେଣ୍ଟ ସବୁ ଜାଗାରେ ତ ଠିକ୍ଠାକ୍ ଅଛି, କେଉଁଠି କିଛି ଲିକେଜ୍ ତ ନାହିଁ।
ତାହେଲେ ଏମିତି କେମିତି ହେଲା?
ସାର୍ ମୁଁ ସେ କଥା କେମିତି କହିବି?
ବଡ଼ ଦୁଃଖର କଥା ଯେ ଏସବୁ କାମ ଅପା କରିଛି ବୋଲି ମୋ ପାଖରେ କୌଣସି ପ୍ରମାଣ ନାହିଁ। ଏସବୁ ଅପା କରିଛି ଆଉ ମୁଁ ନିଜ ଆଖିରେ ଏସବୁ ଦେଖିଛି। ଏକଥା ବି ଘର ଲୋକଙ୍କ ଆଗରେ ମୁଁ କହିପାରିବିନି। ନାଇଁ ନାଇଁ ନାଇଁ, ଅପା ପ୍ରକୃତରେ କିଭଳିଆ ମଣିଷ ସେ କଥା ଅନ୍ୟ କୌଣସି ଉପାୟରେ ଘର ଲୋକଙ୍କୁ ଜଣାଇବାକୁ ପଡ଼ିବ। ଆଉ ଆକ୍ଚୁଆଲି ଅପାର ଇଣ୍ଟେନସନ୍ଟା କ'ଣ ସେଇଟା ବି ମୋତେ ଜାଣିବାକୁ ପଡ଼ିବ। ୟେସ୍।
ତମେ ଯାହା ବି କୁହ ନା ଭାଉଜ, ଯେବେଠୁ ଏ ବର୍ଷା ଆସି ଏ ଘରେ ରହିଲା ସେବେଠୁ କିଛି ନା କିଛି ଦୁର୍ଘଟଣା ଲାଗି ରହିଛି। ହେଲେ ଦେବ ଭାଇକୁ ଏକଥା କିଏ ବୁଝେଇବାରେ ବାବା?
ଡାଡି ତ ଆମ କଥା ଶୁଣି ଦେଇଛନ୍ତି, ଏବେ କ'ଣ ଯେ କହିବେ। ମୁଁ ଆପଣଙ୍କ ପାଇଁ ଚା କରିକି ଆଣୁଛି, ଆପଣ ଟାୟାର୍ଡ଼ ହେଇଯାଇଥିବେ ତ।
ନାଇଁ ମା, ମୋର କିଛି ଦରକାର ନାହିଁ।
ଅପା, ଏସବୁ ପ୍ଲାନ୍ ତୁ କରନୁ ତ?
ଆରେ, ଏସବୁ ମୁଁ କରିଛି ବୋଲି ନୀଲୁ କେମିତି ଜାଣିଲା? ଓହୋ, ଆଚ୍ଛା ଆଚ୍ଛା, ମୁଁ ତାକୁ କହିଥିଲି ଯେ ବର୍ଷାକୁ ଏ ଘରୁ ଆଉଟ୍ କରିବା ପାଇଁ ମୁଁ ଆଉ କିଛି ପ୍ଲାନ୍ କରିଛି। ଆରେ ନୀଲୁ, ତୁ କ'ଣ ପାଗଳ ହେଲୁ? ଏସବୁ ପ୍ଲାନ୍ ମୁଁ କରିଥିଲି ବୋଲି ତୁ କେମିତି ଭାବିଲୁ? ଆରେ ମୁଁ ତ ଯାହା ପ୍ଲାନ୍ କରିଥିଲି ସେ ସବୁ ସକ୍ସେସ୍ ହେବା ପୂର୍ବରୁ ଏମିତି ତମାସା ହେଇଗଲା, ଆଉ ମୋ ପ୍ଲାନ୍ ସବୁ ପ୍ଲାନ୍ରେ ହିଁ ରହିଗଲା।
ଓ ଆଚ୍ଛା ଆଚ୍ଛା, ନାଇଁ ମୁଁ ଭାବିଲି ଏସବୁ ପ୍ଲାନ୍ ତୁ କରୁଛୁ ବୋଲି। ତୁ ଯେମିତି ବି ହଉ ପରିଣୀତାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଥିଲୁ ନା?
ତୁ ଯାହା ସବୁ କହୁଛୁ ଏକଦମ ଠିକ୍ କହୁଛୁ ଯେ, ହେଲେ ସତଟା କ'ଣ ମୁଁ ତତେ ଜମା କହିବିନି, ଜମା ବି ନୁହେଁ। ନୀଲୁ, ମୁଁ ପରା ତୋ ନିଜ ଭଉଣୀ, ତୁ ମୋ ବିଷୟରେ ଏମିତି କେମିତି ଭାବିପାରିଲୁ ଯେ? କ'ଣ ଏମିତି ହେଇଗଲା ଯେ ତୁ ମୋ ବିଷୟରେ ଏମିତି କହିଲୁ? ଦେଖ ନୀଲୁ, ମୁଁ କ'ଣ ଏତେ ତଳକୁ ଖସି ଯାଇପାରିବି ଯେ କାହା ଜୀବନ ସାଙ୍ଗରେ ଖେଳିବି? ହଁ,
କି ଆଶ୍ଚର୍ଯ୍ୟ କଥା କହୁଛୁ ତୁ ପରା ମୋତେ ନିଜେ କହୁଥିଲୁ ତୁ ତ ପ୍ଲାନ୍ ଚେଞ୍ଜ କରିଦେଇଛୁ। ସେଇଥିପାଇଁ ମୁଁ ଭାବିଲି ଏସବୁ ପ୍ଲାନ୍ ତୁ କରିଥିବୁ। ତୁ ଯାହା କହ ଅପା, ମୋତେ କେଜାଣି କାହିଁ ଲାଗୁଛି ଯେ ତୁ ଯାହା କହୁଛୁ ମିଛ କହୁଛୁ।
ନୀଲୁ, ମତେ ଲାଗୁଛି ତୋ ମୁଣ୍ଡ ବୋଧେ ଟିକେ ବିଗିଡ଼ି ଯାଇଛି। ସେତିକି ବେଳରୁ ସେଇ ଗୋଟିଏ କଥା କହି ଚାଲିଛୁ। ଆରେ ମୁଁ କହିଲି ନା ମୁଁ ଏସବୁ କରିନି ବୋଲି, ତାପରେ ବି ତୁ ସେଇଆକୁ ଚଲେଇଛୁ। ତୁ ବୁଝୁନୁ କାହିଁକି କହିଲୁ? ମୁଁ ଏସବୁ କରିନି ରେ।
ହଉ ହେଲା, ସତଟା କ'ଣ ତୁ ମୋତେ କହିବୁନି ତ? ହଉ ନ କହ, ମୁଁ କିନ୍ତୁ ଭଲ ଭାବରେ ଜାଣିଛି ଯେ ତୋ ଉଦ୍ଦେଶ୍ୟଟା ଆଦୌ ଭଲ ନୁହଁ। ମୁଁ କିନ୍ତୁ ତୋ ଅସଲ ଉଦ୍ଦେଶ୍ୟଟା ନିଶ୍ଚୟ ଜାଣିବି ଆଉ ତୋତେ ସମସ୍ତଙ୍କ ଆଗରେ ଏକ୍ସପୋଜ୍ କରେଇବି। କାହିଁକି ନା ମୋର ଏବେ ସେଇ ଗୋଟିଏ କାମ, ଦେବ ଆଉ ବର୍ଷାଙ୍କୁ ମୁଁ କେମିତି ଏକ କରେଇବି। ତାପରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ଯେମିତି ବି ହଉ ତତେ ଏକ୍ସପୋଜ୍ କରେଇବି ଆଉ ଏ ଘରୁ ବିଦା କରିବି।
ତମେ ଆସିଗଲ?
ଆସିଗଲି ଯେ, କାହିଁକି ଆସିଲି ସେଥିପାଇଁ ଅନୁତାପ କରୁଛି।
ତମେ ଏମିତି କାହିଁକି କହୁଛ?
ମୁଁ ଏମିତି କାହିଁକି କହୁଛି ସେ କଥା କ'ଣ ମୋତେ ମୁହଁ ଖୋଲି କହିବାକୁ ପଡ଼ିବ? ତମେ କ'ଣ ଜାଣିନ ଯେ ମୋତେ ପଚାରୁଛ? ଘରେ ଯାହାର ଯାହା ଇଚ୍ଛା ସେୟା କରି ଚାଲିଛନ୍ତି। ଏ ଘରେ ସବୁଦିନେ ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି, ଆଉ ଗୋଟେ ନା ଗୋଟେ କିଛି ଦୁର୍ଘଟଣା ହେଇ ଚାଲିଛି। ଆଜି ଏଇଟା ହେଲାଣି, କାଲି ସେଇଟା ହେଲାଣି। ଶୁଭ କହୁଥିଲା ପାଟିରେ ନୀଲୁ ସାଙ୍ଗରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଆଉ ଆଜି ବି ଏଡ଼େ ବଡ଼ ଦୁର୍ଘଟଣା। ସେ ଦେବା ବର୍ଷାକୁ ଏ ଘରକୁ ଯୋଉ ଦିନଠୁ ଆଣିଲାଣି ସେଇ ଦିନଠୁ ଏ ଘରର ସୁଖ ଶାନ୍ତି ମାନ ସମ୍ମାନ ସବୁ ନଷ୍ଟ ହୋଇଯାଇଛି।
ତମେ ଟିକେ ଆସ୍ତେ କୁହ, ପ୍ରିୟା କି ନୀଲୁ ଯଦି ଶୁଣିଦେବେ।
ଶୁଣିଲେ ଶୁଣନ୍ତୁ, କିଏ ଡରିଛି ସେମାନଙ୍କୁ? ମିଛ ଉପରେ ମିଛ କହିବା ଆଉ ଭୁଲ କାମକୁ ପ୍ରଶ୍ରୟ ଦେବା ନା, ଏସବୁ ମୋ ଦ୍ୱାରା ଆଉ ହେବ ନାହିଁ। ଏସବୁ କରି କରି ମୁଁ ପୁରାପୁରି ଥକିଗଲିଣି। ମୁଁ ମୋ ନିଜ ଆଗରେ ପୁରାପୁରି ଛୋଟ ହେଇଗଲିଣି। ତମେ କହିଲ ପୁଷ୍ପା, ରିନି ସାଙ୍ଗରେ ଯଦି ଏସବୁ ଘଟଣା ଘଟିଥାନ୍ତା ତାହେଲେ କ'ଣ ତମେ ଏମିତି ବ୍ୟବହାର କରିଥାନ୍ତ? ଦେଖ ପୁଷ୍ପା, ତମେ ରିନିକୁ ନୀଲୁ ପୋଜିସନରେ ରଖ, ଦେଇକି ଭାବ ତୁମେ କ'ଣ ଯାହା କରୁଛ ଠିକ୍ କରୁଛ?
ନୀଲୁ ଦେହ ଆହୁରି ଖରାପ ହେଇଯିବ ବୋଲି ସତଟା କ'ଣ ଆମେ ତାକୁ କହିପାରିଲୁନି। ନୀଲୁ ପାଇଁ ଆମେ ଚିନ୍ତା କରୁଛୁ, ତା ପାଇଁ ଯେତିକି ଚିନ୍ତା କରିବା କଥା ସେତିକି ଆମେ କରୁଛୁ।
ମିଛ କୁହନି ପୁଷ୍ପା, ତମେ ନୀଲୁ ପାଇଁ ଜମା ଚିନ୍ତା କରୁନ, କେବଳ ତମେ ଚିନ୍ତା କରୁଛ ତମ ପୁଅ ପାଇଁ।
ତା ମାନେ ପୁଅ ବିଷୟରେ ଚିନ୍ତା କରିବା କ'ଣ ଭୁଲ?
ନାଇଁ ପୁଷ୍ପା, ପୁଅ ବିଷୟରେ ଚିନ୍ତା କରିବାଟା ଆଦୌ ଭୁଲ କାମ ନୁହଁ, କିନ୍ତୁ ତାର ଭୁଲ କାମଟାକୁ ସପୋର୍ଟ କରିବା ସେଇଟା ପୁଣି ଜାଣିଶୁଣି, ସେଇଟା ହେଉଛି ଭୁଲ। ଆଉ ଏସବୁ କାମରେ ମୁଁ ତମକୁ ସାହାଯ୍ୟ କି ସପୋର୍ଟ କରେ ବୋଲି ଯଦି ତମେ ଭାବୁଥାଅ, ତାହେଲେ ମୋଠୁ ସେଟା ତମେ ଆଶା କର ନାହିଁ, ପ୍ଲିଜ୍। ଦେଖ ପୁଷ୍ପା, ମୁଁ ସବୁ କଥା ଦେଖି ଚୁପ୍ ରହୁଛି ବୋଲି ତମେ ମନରେ ଭାବି ନେବ ନାହିଁ ଯେ ମୋତେ ଏଇଟା ଭଲ ଲାଗୁଛି କି ଆପ୍ରୁଭ୍ କରୁଛି। ତମେମାନେ ଭୁଲି ଯାଅ ନାହିଁ ଯେ ମୁଁ ଏ ଘରର ମୁରବୀ। ମୋତେ ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ତମେ କେବେ ହେଲେ ମୋତେ ବାଧ୍ୟ କର ନାହିଁ। ହଁ, ଗୋଟେ କଥା ମୁଁ ତମକୁ ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ କେବେ ହେଲେ ନୀଲୁର ହାତ ଛାଡ଼ିବି ନାହିଁ। ଆଉ ସିଏ ଯେତେବେଳେ ଯେଉଁ ନିଷ୍ପତ୍ତି ନେବ ମୁଁ ତା ସାଥିରେ ରହିବି। ଆଉ ସେଥିପାଇଁ ଯଦି ବି ତମ ବିରୁଦ୍ଧରେ ମୋତେ ଯିବାକୁ ପଡ଼େ, ତାହେଲେ ମୁଁ ଯିବି, ନିଶ୍ଚୟ ଯିବି।
ଆରେ, ମତେ ବ୍ଲେମ୍ କରିବାକୁ ନୀଲୁର ସାହସ ହେଲା କେମିତି? ହଁ, କଣ ଭାବୁଛି ସେ? ଯେତେ ଯାହା ହେଲେ ବି ମୁଁ ତା ନିଜ ଭଉଣୀ, ସେ ମତେ ସପୋର୍ଟ କରିବା କଥା। ହେଲେ ନା, ସେ ମତେ କାଇଁ ସପୋର୍ଟ କରିବ? ସେ ତ ନିଜକୁ ଗୋଟେ ଆଦର୍ଶ ନାରୀ ବୋଲି ଭାବୁଛି ନା। ମନ ତ ହଉଛି ତା ବେକଟାକୁ ମୋଡ଼ି ଦବା ପାଇଁ। ଆକୁ ମାରି ସାରିବି, ତାପରେ ସେ ବର୍ଷାକୁ ଖତମ କରିବି। କାଲି ହୋଲି ଅଛି। ଏ ବର୍ଷାର କାମ ତମାମ କରିବା ପାଇଁ ମତେ କାଲିଠୁ ଭଲ ଦିନ ଆଉ କେବେ ବି ମିଳିବନି। ଆଉ ମୁଁ ମୋ ପ୍ଲାନ୍ ବିଷୟରେ ନୀଲୁକୁ କିଛି ବି କହିବିନି, କିଛି ବି ନୁହେଁ।
ଦେବ, ତମେ ଏଠି ଅଛ ନା?
ହଁ ନୀଲୁ, ମୁଁ ଏଇଠି ଅଛି।
କ'ଣ ହେଇଛି ଦେବ? ତମ ଭଏସ୍ ଏମିତି କାହିଁ ଶୁଣାଯାଉଛି? ତମ ମନ ଭଲ ନାହିଁ କି?
ନାଇଁ ନୀଲୁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆଜି ଯେଉଁ ଘଟଣା ସବୁ ଘଟିଗଲା, ସେଇ କଥା ଭାବିକି ମୋତେ କେମିତି କେମିତି ଲାଗୁଛି, ଭାରି ବିଚଳିତ ଲାଗୁଛି।
ହଁ ଦେବ, ସବୁ କଥା ଶୁଣି ମୁଁ ତ ପୁରା ଡରିଗଲି। ଆଉ ପରିଣୀତାଙ୍କର ଅବସ୍ଥା ଦେଖିକି ତ।
କ'ଣ ହେଲା? ପରିଣୀତାଙ୍କ ଅବସ୍ଥା ଦେଖି? ନୀଲୁ, ତମେ କେମିତି ଦେଖିଲ?
ନାଇଁ, ମାନେ ଅନ୍ୟମାନଙ୍କଠୁ ଶୁଣିକି ମୁଁ ବି ବଡ଼ ଟେନସନରେ ଅଛି। ଦେବ, ମୁଁ ଗୋଟେ କଥା କହିବି?
ହଁ ନୀଲୁ, କ'ଣ କହିବା କଥା କୁହ।
ଦେବ, ତମକୁ ଲାଗୁନି ଯେବେଠୁ ଅପା ଆସି ଆମ ଘରେ ରହିଛି ସେଦିନଠୁ ଟିକେ ପ୍ରୋବ୍ଲେମ୍ ବଢ଼ିଯାଇଛି? ଆମେ ତାକୁ ତା ଘରକୁ ଫେରିଯିବା କଥା କହିବାଟା କ'ଣ ଠିକ୍ ହେବନି? ଏଠି ସିଏ ବହୁତ ଦିନ ହେଲା ରହିଲାଣି, ତମେ ଟିକେ ତା ସାଙ୍ଗରେ ଏ ବିଷୟରେ କଥା ହଉନ।
ମୁଁ ତମକୁ କେମିତି କହିବି ନୀଲୁ? ମୁଁ ଯଦି ତାଙ୍କୁ ଏଠୁ ଯିବାକୁ କହିବି, ତାହେଲେ ସେ ତମକୁ ବର୍ଷା ଆଉ ମୋ ବିଷୟରେ ସବୁ କହିଦେବେ। ଆଉ ଏମିତି ହଉ ବୋଲି କୌଣସି ପରିସ୍ଥିତିରେ ବି ମୁଁ କେବେ ବି ଚାହିଁବିନି।
ଦେବ, ତମେ କିଛି କହିଲନି ଯେ, କ'ଣ ହେଲା? ଅପା ସାଙ୍ଗରେ ତମେ କଥା ହବ ନା ମୁଁ କଥା ହେଇଯିବି?
ନାଇଁ ନୀଲୁ, ତମେ ଅପାଙ୍କୁ ଏ ବିଷୟରେ କିଛି ବି କହିବନି।
ଆରେ ଦେବ ଏମିତି କ'ଣ କହୁଛନ୍ତି? ଅପା ସାଙ୍ଗରେ କଥା ହେବା ପାଇଁ ସେ ମୋତେ ମନା କାହିଁ କରୁଛନ୍ତି? ସେ ବୋଧେ ଜାଣିନାହାନ୍ତି ଯେ ଅପା କେତେ ଡେଞ୍ଜରିୟସ୍ ଝିଅ। ନହେଲେ ସେ କ'ଣ ଅପା ସାଙ୍ଗରେ କଥା ହେବା ପାଇଁ ଡରୁଛନ୍ତି? ହେଲେ କାହିଁକି ସେ ଡରୁଛନ୍ତି?